ନମସ୍କାର, ମୋ ନାଁ ଡକ୍ଟର ସୌଦାମିନୀ ଚୌଧୁରୀ, ନ୍ୟାସନାଲ୍ ଓମେନ୍ ସେଲ୍ର ପ୍ରେସିଡେଣ୍ଟ, ଥିଙ୍କ ମାନବାଧିକାର ସଂଗଠନ।
ଆଜି ମହିଳା ଦିବସରେ ଆଜି କ'ଣ ଘଟଣା ଘଟିଲା ଆଉ ଆପଣଙ୍କର କ'ଣ ପ୍ରୋଗ୍ରାମ ଥିଲା?
ଆମର ପ୍ରୋଗ୍ରାମ ତ ଏମିତି ବିଶେଷ କିଛି ନାହିଁ। କିଛି ନାରୀମାନଙ୍କର ଏଠି ତ ସଂଗଠନ ଉପରେ କିଛି ଚାଲିଛି, ବୃକ୍ଷରୋପଣ ଚାଲିଥିଲା, ଆଉ କିଛି କିଛି ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍ ହେଇକି। ଆଜି ହେଉଛି ଆକ୍ଚୁଆଲି ଆମର ନାରୀମାନଙ୍କ ଦିବସ, ଓମେନ୍ସ ଡେ, ବୁଝିଲେ କି? ଆମମାନଙ୍କର କାମ, ଆମମାନଙ୍କ କର୍ତ୍ତବ୍ୟ ହେଉଛି ଆମେମାନେ କେମିତି ଆମ ନିଜ ମୌଳିକ ଅଧିକାର ଉପରେ ଲଢ଼େଇ କରିବୁ, ନିଜ ଉପରେ ମାନେ ଆମେ ବି ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି ଆଗକୁ ଯିବା ପାଇଁ ସମସ୍ତେ ପ୍ରତିପଣ କରୁଛୁ।
ନମସ୍କାର, ମୁଁ ମାମିନୀ ମହାରଣା, ବଳରାମ ପ୍ରସାଦ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଜି ଯେଉଁ ମହିଳା ଦିବସ ଅବସରରେ ଏଠି ବୃକ୍ଷରୋପଣ କରାଗଲା, ଏ ବୃକ୍ଷରୋପଣ ଯେମିତି କରାଗଲା ସେମିତି ନାରୀମାନଙ୍କୁ ସେମିତି ସମ୍ମାନ ଦିଆଯିବ। ଆଜିକାଲି ଯୁଗରେ ଯେମିତି ଝିଅ ଜନ୍ମ ହେଲେ ସେମାନଙ୍କୁ ଫୋପାଡ଼ି ଦେଉଛନ୍ତି, ପୁଅମାନଙ୍କୁ ସମ୍ମାନ ଦେଇକିନି ପୁଅମାନଙ୍କୁ ଉପରେ ରଖୁଛନ୍ତି, ଝିଅମାନଙ୍କୁ ଫୋପାଡ଼ି ଦେଇକି ତାଙ୍କମାନଙ୍କ ଇଜ୍ଜତ ମାନେ ବହୁତ ତାଙ୍କମାନଙ୍କୁ ଅତ୍ୟାଚାର କରାଯାଉଛି। ସେଇଥିପାଇଁ ଆମେ ଗୋଟେ ନାରୀ ଯେଉଁ ମହାସଂଘର ସମସ୍ତେ ମେମ୍ବର ଏକାଠି ହେଇକିନି ସବୁ ନାରୀ ନିର୍ଯାତନା ବଳରାମ ପ୍ରସାଦରେ ଯେତେ ସବୁ ଚାଲିଛି, ଆମେ ସବୁ ଏକାଠି ହେଇକିନି ସବୁ ଆଗକୁ ନେବାକୁ ଚାହୁଁଛୁ। ସବୁ ନାରୀମାନେ ଏକାଠି ହେଇକିନି ସମସ୍ତଙ୍କୁ ସମ୍ମାନ ଦେବୁ। ଯେଉଁ ନାରୀ ନିର୍ଯାତନା ଚାଲିଛି ସେଇଟା ବନ୍ଦ କରିବା ପାଇଁ ଆମେ ସବୁ ଆଜି ଏକାଠି ହେଇଛୁ।
ନମସ୍କାର, ମୁଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ମହାସଂଘର ସେକ୍ରେଟାରୀ। ମୋ ନାଁ କମଳିନୀ ଦାସ। ମୁଁ ନାରୀ ବିଷୟରେ କିଛି କହିବା ପାଇଁ ଚାହୁଁଛି। କିନ୍ତୁ ଆଜିକାଲି ଦୁନିଆରେ ଝିଅମାନଙ୍କୁ ଅଲୋଡ଼ା ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ ଝିଅ ଜନ୍ମ ମହାପୁଣ୍ୟ। ଆଜିକାଲି ଝିଅର ମୂଲ୍ୟ ଯାହା, ପୁଅର ମୂଲ୍ୟ ତାହା। ଆମକୁ ପୁଅକୁ ସମାନ ଅଧିକାର ଦିଆଯାଉଛି, କିନ୍ତୁ ଝିଅମାନଙ୍କୁ ସମାନ ଅଧିକାର ଯାଉନି। କିନ୍ତୁ ଆଜିକାଲି ଦୁନିଆରେ ପୁଅର ମୂଲ୍ୟ ଯାହା, ଝିଅର ମୂଲ୍ୟ ତାହା।
ତଥାପି ଆଜିକାର ଡେଟ୍ରେ ଝିଅ ସଂଖ୍ୟା କମୁଛି, ଭ୍ରୂଣ ହତ୍ୟା ହେଉଛି, ତା ବିଷୟରେ କ'ଣ କୁହନ୍ତୁ?
ସେଇଟାକୁ ଆମେ ଆମ ସଂଗଠନ ତରଫରୁ ଆମେ ଚାହୁଁଛୁ ଯେ ଆମେ ଯେଉଁ ନାରୀମାନଙ୍କୁ ବିରୋଧ କରିବୁ, କିନ୍ତୁ ଭ୍ରୂଣ ହତ୍ୟାରୁ ସେମାନଙ୍କୁ ରକ୍ଷା କରିବୁ।